ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। ଆପଣ ଏଇ ପିକ୍ଚରଟି ଦେଖିପାରୁଥିବେ, ଫଟୋଟି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରି କରୁଛି, କାହିଁକିନା ବର୍ତ୍ତମାନ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି ତାରି ରିଲେଟେଡ୍ ଏଇ ପିକ୍ଚରଟି। ଫ୍ରେଣ୍ଡସ୍, ଆମେ ଆଜି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା, ଯାହାକି ଏଜୁକେସନ୍ ଅପଡେଟ୍ ହୋଇଛି, ଯାହାକି ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଇନ୍ ଫ୍ୟୁଚରରେ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେ ଯେଉଁ ପିକ୍ଚରଟି, ପିଲାଟି, ଛୋଟ ପିଲାଟି ଆସି ପାହାଡ଼ ଉପରେ ଆସି କୁଡ଼ିଆ କରୁଛି। କୁଡ଼ିଆ କରି ଏଠି ତାର ଅନଲାଇନ୍ କ୍ଲାସ୍ ଯେଉଁ ରହିଛି, ଅନଲାଇନ୍ କ୍ଲାସ୍ କରିବାରେ ଲାଗିଛି। ପିଲାଟିର କାରଣ ହେଉଛି ଏମିତି କୁଡ଼ିଆ କରିବାର, ଯେହେତୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲିଛି ଏବଂ ସେଥିପାଇଁ ନେଟୱାର୍କର ଅସୁବିଧା ଯୋଗୁଁ ପାହାଡ଼ ଉପରେ ଆସି ଅନଲାଇନ୍ କ୍ଲାସ୍ କରୁଛି ଏବଂ କ୍ଲାସ୍ର ଏବଂ ଏ ଯେଉଁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହିଁ ସେ ନିଜେ ଶିକ୍ଷା ଗ୍ରହଣ କରିପାରୁଛି। ଘଟଣାଟି ହେଉଛି ଆପଣଙ୍କର କାଶୀପୁର ଅଞ୍ଚଳର ଏବଂ ସମସ୍ତଙ୍କର ଯେଉଁ ପିଲାଟିର ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି ଏବଂ ପାଠ ପଢ଼ୁଥିବା ପ୍ରତି ଯେଉଁ ମନୋବୃତ୍ତି ପିଲାଟିର ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ପାରିଛି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ବକେୟା ଆଉ ମହଙ୍ଗା ଭତ୍ତା ପ୍ରଦାନ ଦାବି କରିଛନ୍ତି ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଧ୍ୟକ୍ଷ ଶୁଭେନ୍ଦୁ ରାଉତରାୟ ଏବଂ ସଂଘ। ମେନଲି ପଏଣ୍ଟ ହେଉଛି ଯେ କି କେନ୍ଦ୍ର ସରକାରଙ୍କ ଯଦି ଆମେ ତୁଳନା କରିବା ରାଜ୍ୟ ସରକାରଙ୍କୁ, ତାହେଲେ କେନ୍ଦ୍ର ସରକାର 3 କିସ୍ତି ଧରି ଯେଉଁ ମହଙ୍ଗା ଭତ୍ତା ରହିଛି, ଡିଏ ରହିଛି, ତାହା ଦେଇସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାର ନୀରବ ଦ୍ରଷ୍ଟା ପାଲଟିଛନ୍ତି ଏବଂ ଯେଉଁ ମହଙ୍ଗା ଭତ୍ତା ରହିଛି, ସେ ମହଙ୍ଗା ଭତ୍ତା ଦେଇନାହାନ୍ତି। ଯଦି ଆମେ କହିପାରିବା, ବର୍ତ୍ତମାନ ସ୍ତରରେ ଯେଉଁ ରେଟ୍ର, ଯେଉଁ ମୂଲ୍ୟର ଦର ବୃଦ୍ଧି ଘଟିବାରେ ଲାଗିଛି, ତେଲ କଥା କୁହନ୍ତୁ, ଆପଣ ପେଟ୍ରୋଲ କଥା କୁହନ୍ତୁ, ସବୁ ବିଷୟରେ ଯଦି ଦର ବୃଦ୍ଧି ଘଟିବାରେ ଲାଗିଛି, ବଢ଼ିବାରେ ଲାଗିଛି, ସେଇ ଅନୁସାରେ କର୍ମଚାରୀଙ୍କ ବେତନ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ବେତନ ବଢ଼ି ନାହିଁ, ବେତନ ବଢ଼ାଇବା ପାଇଁ ମଧ୍ୟବିତ୍ତ ପରିବାରକୁ ଆବଶ୍ୟକତା ଦେବା ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ନିଶ୍ଚିତ ଭାବରେ ଆବଶ୍ୟକତା ବୋଲି ସଂଘ ଦାବି କରିଛି ଏବଂ ଯଥାଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବା ପାଇଁ ମଧ୍ୟ ଏଠି ସଂଘ ଦାବି ଜଣାଇଛି। ତାପରେ ଅପଡେଟ୍ ରହିଛି, ସ୍ୱାଧୀନତା ଦିବସରେ ପ୍ଲାଷ୍ଟିକ୍ ପତାକା ମନା ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପ୍ଲାଷ୍ଟିକ୍ ପତାକା ସ୍ୱାଧୀନତା ଦିବସରେ ବ୍ୟବହାର କରିପାରିବେ ନାହିଁ ବୋଲି ଏଠି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ କି ପ୍ଲାଷ୍ଟିକ୍ ପତାକା ଦ୍ୱାରା ବ୍ୟବହାର ଦ୍ୱାରା ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନ ତ ମିଳିପାରିବ ନାହିଁ, ତା ସହିତ ପରିବେଶ ପ୍ରତି ମଧ୍ୟ କ୍ଷତିକାରକ ରହିଛି। ଏବଂ ଏଇ ଯେଉଁ ପରିବେଶ ପ୍ରତି କ୍ଷତିକାରିତାକୁ ନେଇକି ପରିବେଶବିତ୍ ମାନେ ଉଦ୍ବେଗ ପ୍ରକାଶ କରିଅଛନ୍ତି ଏବଂ ରାସ୍ତାରେ ମଧ୍ୟ ଫୋପାଡ଼ିବାର ପ୍ଲାଷ୍ଟିକ୍ ପତାକାକୁ ମଧ୍ୟ ନଜିର ରହିଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ, 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ତା ଭିତରେ ଆପଣ ଯଦି କହିପାରିବା ଶିକ୍ଷା କଥା କିଛି ନାହିଁ ଅବଶ୍ୟ, କିନ୍ତୁ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ଡିଏ କଥା, ତାରି କଥା ଆଲୋଚନା ହେଇପାରେ ଏବଂ ତା ସହିତ ଆପଣଙ୍କର ନିଯୁକ୍ତି ସର୍ତ୍ତାବଳୀ ନେଇକି ଯେଉଁ ନିଯୁକ୍ତି ସର୍ତ୍ତାବଳୀ ରହିଛି, ତା ଭିତରେ କିଛି ଚେଞ୍ଜ ହେଇପାରେ, କିମ୍ବା ଆପଣଙ୍କର ଯେଉଁ ରହିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଗ୍ରାଣ୍ଟିନେଟ୍ ଯେଉଁ ଟିଚରମାନଙ୍କର ରହିଛି, ସେ ବିଷୟରେ ମଧ୍ୟ କିଛି ଆସିପାରେ। 12ଟି ପ୍ରସ୍ତାବ ଉପରେ ଯେଉଁ ମୋହର ଲାଗିବ, ତାର ତ ଲିଷ୍ଟ ନାହିଁ, ତଥାପି ଏଥିରୁ 4-5ଟିକୁ ନିଆଯାଇଛି ଏଜେଣ୍ଡା ଭାବରେ ଏବଂ ଯାହାକି ସୂଚନା ମିଳିଛି ସେଇ ଅନୁଯାୟୀ ହିଁ ଆସିଛି। ଏବଂ ଯଦି ଆମେ କହିପାରିବା ଶିକ୍ଷା କଥା ଯାହାହେଲେ ବି ଆଜି ଗୋଟିଏ ପଏଣ୍ଟ ରହିବ, ଯେକୌଣସି ପଏଣ୍ଟ ରହିବ, ଯେମିତି ଆମେ ଡିଏ କଥା କୁହନ୍ତୁ କିମ୍ବା ଆପଣଙ୍କର ଗ୍ରାଣ୍ଟିନେଟ୍ ଟିଚରମାନଙ୍କର ତାଙ୍କର ଯେଉଁ ନିଯୁକ୍ତି ସର୍ତ୍ତାବଳୀ ରହିଛି ସେ କଥା କୁହନ୍ତୁ, କିମ୍ବା ଜେଟି ଟିଚରମାନଙ୍କର ପାରିତୋଷିକ ବୃଦ୍ଧି ହେବାର ଥିଲା, ସେ ବିଷୟରେ ମଧ୍ୟ ଆଲୋଚନା ହେଇପାରେ ଏବଂ କ୍ୟାବିନେଟ୍ର ମୋହର ମଧ୍ୟ ଲାଗିପାରେ। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ସ୍କୁଲ ଖୋଲିବା ଠାରୁ ନ ଖୋଲିବା ଆହୁରି ଭୟଙ୍କର, କ'ଣ କହୁଛନ୍ତି ବିଶେଷଜ୍ଞ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍କୁଲ ଖୋଲୁ ନାହିଁ ସତ, ଯଦି ଆପଣ ସ୍କୁଲ ନ ଖୋଲୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ପ୍ରତି, ଦେଶ ପ୍ରତି, କହିବାକୁ ଗଲେ ପିଲାମାନଙ୍କର ଭବିଷ୍ୟତ ପ୍ରତି ନିଶ୍ଚିତ ଭାବରେ ଏକ ଭୟଙ୍କର ସୂଚନା ଦେଉଛି। କାହିଁକିନା ସ୍କୁଲ ନ ଖୋଲିବା ଯୋଗୁଁ କେବଳ ଘରୋଇ ବାତାବରଣ ବିଗୁଡ଼ୁଛି ତା ନୁହେଁ, ବରଂ ଘରୋଇ କାର୍ଯ୍ୟରେ ପିଲାମାନଙ୍କର ଭାଗିଦାରୀ ମଧ୍ୟ ବଢ଼ୁଛି। ଏମିତି ଭାବେ ପିଲାମାନେ ପାଠ ପଢ଼ାରୁ ଦୂରେଇ ଯାଉଛନ୍ତି। ଏନେଇ ବିନୟ ପି ସହସ୍ରବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ଥାୟୀ ସମିତି ନିଜ ରିପୋର୍ଟରେ ଦର୍ଶାଇଛି। ରିପୋର୍ଟ ଆହୁରି ଉଲ୍ଲେଖ କରିଛି କି ବର୍ଷରୁ ଅଧିକ ସମୟ ସ୍କୁଲ ବନ୍ଦ ହେବା ଯୋଗୁଁ ଛୋଟ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଛି। ବଡ଼ ପିଲାମାନେ ଘରର ଚାରିକାନ୍ଥ ମଧ୍ୟ ରହିବା ସହ ମା ବାପାଙ୍କ ସହ ସେମାନଙ୍କ ସମ୍ପର୍କ ଖରାପ ହେଉଛି। ଏପରି କମ୍ ବୟସରେ ଝିଅମାନଙ୍କ ବିବାହ ମଧ୍ୟ ହେଇଯାଉଛି। ବଡ଼ ପିଲାଙ୍କ ଉପରେ ଘରୋଇ କାମର ବୋଝ ପଡ଼ୁଛି। ଏମିତି ନିମ୍ନ ମଧ୍ୟବିତ୍ତ ଗରିବ ପରିବାର ଦେଖିବାକୁ ମିଳୁଛି। ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ସମୟରେ ଏହିସବୁ ଦିଗ ଉପରେ ଧ୍ୟାନ ଦେବା ନିହାତି ଭାବେ ଜରୁରୀ। ସମିତି ଦେଇଥିବା ରିପୋର୍ଟ ପରେ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି। ତେବେ ସ୍କୁଲ ଖୋଲିବା ପୂର୍ବରୁ ତର୍କପୂର୍ଣ୍ଣ ଦୃଷ୍ଟିକୋଣକୁ ଭୁଲିଯିବା ଉଚିତ ନୁହେଁ ବୋଲି ଏଥିରେ ଉଲ୍ଲେଖ ରହିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ପୂର୍ବରୁ କରୋନା ନିୟମକୁ ଭଲ ଭାବେ ଅନୁଧ୍ୟାନ କରିବା ସହ ମାସ୍କ, ସାମାଜିକ ଦୂରତା ଏବଂ ବାରମ୍ବାର ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯିବା ଦରକାର ଏବଂ ଶିକ୍ଷକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ କରିବାକୁ ନେଇ ତ୍ୱରିତ ପଦକ୍ଷେପ ନିଆଯିବା ଦରକାର ବୋଲି ମଧ୍ୟ ଏଠି କୁହାଯାଇଛି। ଏହା ବ୍ୟତୀତ ସ୍କୁଲରେ କୌଣସି ପ୍ରକାର ପରିସ୍ଥିତି ସହ ମୁକାବିଲା କରିବା।
ପ୍ରତି ସ୍କୁଲରେ ଅତିକମରେ ପ୍ରଶିକ୍ଷିତ କର୍ମୀଙ୍କ ସହ ଗୋଟେ ଦୁଇଟି ଅକ୍ସିଜେନ୍ କନସେନ୍ଟ୍ରେଟର ରହିବା ଦରକାର। ପ୍ରାଥମିକ ଚିକିତ୍ସା ସହ ଉନ୍ନତ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାକୁ ହେବ। ଏସବୁ ସତ୍ତ୍ୱେ ସ୍କୁଲରେ ସମସ୍ତ ପ୍ରକାର କରୋନା ପ୍ରୋଟୋକଲ୍ ପାଳନ କରିବାକୁ ସମ୍ମତି ପ୍ରକାଶ କରିଛି କମିଟି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।